Hi friends, welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଯାଇଛୁ ସାଇବାବାଙ୍କ ମନ୍ଦିରରେ। ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ସାଇବାବା ମନ୍ଦିର। ଏଇଟା ଫାଷ୍ଟ ଏଣ୍ଟ୍ରି ପଏଣ୍ଟ, ଏଣ୍ଟ୍ରି କରୁଛୁ ଆମେ।
ଚପଲ ଏଇଠି ଥୋଇଦା।
ତ ଆପଣଙ୍କୁ ମୁଁ ଦେଖେଇ ଦେଖେଇ ଟୋଟାଲ୍ ଦେଖେଇବି, ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। କେତେ ସୌନ୍ଦର୍ଯ୍ୟମୟ ଜାଗା ଦେଖିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି, କେତେ ମନୋରମ ବି ଲାଗୁଛି ଜାଗାଟା। ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖାଉଛି, ଜମା ବି ସ୍କିପ୍ କରନ୍ତୁନି ଆଉ ବହୁତ ମଜା ବି ଆସିବ। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍କୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଯିଏ ଦ।
ଦ, ବାବାଙ୍କ ଦେଇଦେବୁ।
ଧରୁନୁ।
ହଁ, ଏଇଟାରେ ଗୋଲାପ ଅଛି, ଦେଖେ।
ଦିଟା ଗୋଲାପ ଦେଇଛନ୍ତି ପା। ଆଉ ଏମିତି ତୁ ରୋଲ କର।
ଆଉ ଖାଲି ଗୋଲାପଟେ ନେବୁ?
ଦିଟା ଗୋଲାପ ଦେଲେ ପା, ତୋର ଗୋଟେ, ତାଙ୍କର ଗୋଟେ।
ଆଉ ଏଇଟା ଦେଇଦିଅ, ଗୋଟେ ଫୁଲ ଆଣ, ଏଇଟା ବାବାଙ୍କ।
ବେଲପତ୍ର ସବୁ ଦେଇଛନ୍ତି ପା।
ଏଇଟା ଧରୁନୁ।
ଏଇଥିରେ ଗୋଲାପ ଅଛି, ତୋତେ ଦେଖାଉନି?
ଏ ଗୋଲାପ ଦେଖି ଦିଟା।
ଅଛି ନାହିଁ? ତୁ ତୋର ବାଛିକି ଆଣେ ପୁରା। କୋଉଟା ଆଣିବୁ କହ? ଏଇଟା ତାକୁ ଦେଲ।
ନାଇଁ, ଏଇଟା ଏଇ ଯୋଉ ଏଇ।
ଏଇଟା।
ହଁ, ଏଇଟା କେତେ କଣ୍ଟା ଅଛି। ଏଇଟା କଣ୍ଟାର ଅଛି ଆହୁରି।
କେତେ ଟଙ୍କା? ଏଇଟା କଣ 10 ଟଙ୍କା? ଛୋଟ ମୋଟା।
ଦିଟା ଗୋଲାପ।
ମାଗଣା। ତୁଳସୀ ବେଲପତ୍ର ବେଲ ଗୋଟେ 2 କିଲୋ।
ଆସ ବା।
5 ଟଙ୍କା।
କଣ 5 ଟଙ୍କା? 5 ଟଙ୍କାର ଫୁଲ ଅଛି ଆଉ।
ଓ ଆସ, ପଳେଇ ଆସିଲା ବେଳକୁ ନେଇଯିବା, ଫୁଲ ଆଣିବା ଆସିବା। ହୁଁ।
କିଛି ଆସିବନି ତୋର।
ଫୁଲଟା ତାହେଲେ କଣ ଆଣିଥିଲ? ଆଉ ଦେଇଦେ।
ନାଇଁ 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 ନେଇଛି ନେ, ମୁଁ ପେମେଣ୍ଟ କରିଦେବି।
ଚପଲ ଖୋଲିଲୁନି ତୁ କି? ଆଉ ତୁ କେମିତି ଭିତରକୁ ଯିବୁ ତାହେଲେ? ତଳେ ଥା। ସେଇଠି ଖୋଲିଦେ, ସେଇ ସାଇଡ଼୍ ଖୋଲିଦେ। ଆସ। ହୁଁ, ଆଳତି ସରିଗଲାଣି।
ଟିକେ ଏଇଠି ବସ। ହଁ, ସେଟା ଯାଇ କଣ କରିବି? ଆସ। କୋଉଠି? ହଁ, ଯାଇଛି। ବାବାଙ୍କ ପାଦ ଅଛି। ଶିରିଡ଼ିରୁ ଆସିବା ସେ ପାଦ କୁଆଡ଼େ ଯୋଉ ତାଙ୍କ ଏଥିରେ ମୁଁ ଯାଇଥିଲି କହିଲେ ତାଙ୍କ ଜନ୍ମଦିନକୁ ସେଟା ଖୋଲା ହେଉଛି। ଏଠି ରହୁଛନ୍ତି। କୋଉଠିକି ଯିବୁ? ଏଠି ଠିଆ ହେଇକି ଫଟୋ ଉଠଉଛନ୍ତି। ଆସ। ଆଉ ଏଇଠି ପଣସ ହେଇଛି। ଆରେ, ମୁଁ ଏତେ ଥର ଆସେ, ମୁଁ ଖୋଜେ ଏଇ ପ୍ଲେସଟା କୋଉଠି ଅଛି, ସମସ୍ତେ ଫଟୋ ଉଠଉଛନ୍ତି। ହେଲା। ମୁଁ ଗୋଟେ ମାଗୁଛି, ଗୋଟେ ଫଟୋ ଉଠେଇନା। ମୋର ଗୋଟେ ଫଟୋ ଉଠେଇଲ। ଏଠି ନୂଆ ତିଆରିଛନ୍ତି ବୋଧେ, ନୁହେଁ କି?
ତା ଭିତରଟା ଗାତ ହେଇଛି ନା, ଏଇ ଦେଖାଗଲା।
ସବୁ ଚିତ୍ର ବି ହେଇଛି।
ଆଚ୍ଛା।
ଗୋଡ଼ି ପଥର।
ହଁ।
ଗୋଡ଼ି ପଥର ପକେଇଛନ୍ତି।
ହଁ।
ତିନିଟା ପ୍ଲେସ୍ ବୁଲିବାକୁ ସିଆଡ଼େ ଖାଇବା ଦରକାର।
ସେ ମା, ଆଜି ବାବାଙ୍କ ଆଳତି ହେଲାଣି।
ହଁ ଆଜ୍ଞା।